ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ହେଲା ଆମର ଯେଉଁଟା ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁମାନଙ୍କୁ ପ୍ରସ୍ତୁତ କରିବା ସେ ବୈଠକର ରସିଦଟା। ତ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ତ ମୁଁ ଏହା କରିନଥିଲି, ତ ସବୁର କରିଦେଇଥିଲି, କିନ୍ତୁ କେବଳ ଏଇଟା ହିଁ ବାକି ଥିଲା। ତ ଭିଡ଼ିଓଟାକୁ ଆମେ ଆଗକୁ ନେବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ପାଇପାରିବେ। ଆଉ ଯଦି ବେଲ୍ ଆଇକନ୍ଟାକୁ ଜାକିବେ ନାହିଁ, ତାହେଲେ ଆପଣ ଭିଡ଼ିଓ ମିସ୍ କରିଯିବେ। ତେଣୁକରି ବେଲ୍ ଆଇକନ୍ଟାକୁ ମୁଁ ବାରମ୍ବାର କୁହେ, ଆପଣ ନିହାତି ପ୍ରେସ୍ କରିଦେବେ। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା, ଆଉ ସାଙ୍ଗମାନଙ୍କୁ ବି ସେୟାର ନିହାତି କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ହେଲା, ତ ଏଇଟା ଦେଖନ୍ତୁ, ଆମେ ତିନୋଟି ରସିଦ କରିଥାଏ। ଗୋଟେ 100 ଟଙ୍କାର, ଏଇଟା ଦେଖନ୍ତୁ, ଗୋଟେ 100 ଟଙ୍କାର ରସିଦ ଅଛି, ଆଉ ଗୋଟେ ଆପଣଙ୍କର 25 ଟଙ୍କାର ରସିଦ ଅଛି, ଆଉ ଗୋଟେ ଆପଣଙ୍କର 125 ଟଙ୍କାର ରସିଦ ଅଛି ଏଇଟା। ତ ଏହିପରି ଆମର ତିନିଟା ରସିଦ ଅଛି। ତିନିଟା ରସିଦ ମିଶିକିନା ଆମେ 250 ଟଙ୍କା ଆମର। ତ ଏହିପରି ଭାବରେ 250 ଟଙ୍କାର ଆମର ଖର୍ଚ୍ଚ କରିଥାଏ। ଠିକ୍ ଅଛି, ଗୋଟେ ବୈଠକ ପିଛା ଆମେ କେତେ ଖର୍ଚ୍ଚ କରେ CBEର? 250 ଟଙ୍କା। ଏହା ମନେ ରଖିବେ ତ ସବୁବେଳେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। କେଉଁ କେଉଁ ବାବଦକୁ ଆମେ ଖର୍ଚ୍ଚ କରୁଛେ ଆମେ ଦେଖିଦେବା। ଏଇଠି ଭାଉଚର ନମ୍ବର ଲେଖା ଥାଏ। ଏଇଟା ହେଲେ ଯେଉଁଟା ଆମେ ଅଫିସରେ ଆମେ ଦିଏ ମନ୍ଥଲି ରିପୋର୍ଟରେ, ସେଇ ଭାଉଚରଟା। ତ ଏଇଟା ଦେଖନ୍ତୁ, ଲିଖିତ ରସିଦ ଏହିକି ଯେ ମୁଁ ଓ କର୍ମୀ ଦେବନ୍ତୀ ଟୁଡୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପାଳନ କରାଯାଇଥିବା ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁକୁ ପ୍ରସ୍ତୁତ କରିବା ବୈଠକରେ ଶିଶୁମାନଙ୍କର ଖେଳ କରାଇ ତାଙ୍କୁ ପ୍ରାଇଜ୍ ବଣ୍ଟନ କରାଗଲା। ସେ ବାବଦକୁ ମୁଁ ନିଜକୁ ନିଜେ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏହା ଯେହେତୁ ମୁଁ ହିଁ ନିଜକୁ ନିଜେ ଦେଇଛି, ମୁଁ ନିଜେ କାମ କରିଛି, ପ୍ରାଇଜ୍ କିଣିଛି, ତେଣୁକରିକି ସେ ରସିଦକୁ ବି ସଂଲଗ୍ନ କରିଛି। ପ୍ରାଇଜ୍ କିଣିଥିବା ରସିଦ ଏଠାରେ ସଂଲଗ୍ନ କରିଥିଲି କରାଗଲା। ତ ଏଠି ଆପଣ ଯାହା ବି କିଣିଥିବେ, ସେ ଗୋଟେ ରସିଦ ଆପଣ ମାନେ ସେଠି ଆଟାଚ୍ କରିଦେବେ। ଏଇଟା ମୁଁ ରସିଦଟାକୁ ଆଟାଚ୍ କରିଦେଇଛି, ଏଇଟା ଦେଖନ୍ତୁ। ତ ଏହିପରି ଭାବରେ ଆପଣ ବି ଆଟାଚ୍ କରିଦେବେ। ତ ଏପରି ଦୋକାନର ରସିଦ ଗୋଟେ ନେବେ ଆଉ ସେଟାକୁ ଏପରି ଭାବରେ ଆଟାଚ୍ କରିଦେବେ। ଠିକ୍ ଅଛି, ତ ଏଇଟା ଗଲା ଆମର 100 ଟଙ୍କିଆ ରସିଦ। ତାପରେ ଆମେ ଆଉ ଗୋଟେ ଟଙ୍କା, ଯେଉଁଟା 25 ଟଙ୍କାର ରସିଦ, ଆମେ ସେଇଟାକୁ ଏବେ ଦେଖିବା। ତ ଏଥିରେ ବି ସେହିପରି ଆପଣ ଭାଉଚର ନମ୍ବରଟା ଦେଇଦେବେ, ଡେଟ୍ ପକାଇଦେବେ, କେଉଁ ଡେଟ୍ରେ ଆପଣ ଏହା କରିଛନ୍ତି ଏଇ କାର୍ଯ୍ୟକ୍ରମଟା, ସେଇ ଡେଟ୍ଟାକୁ ପକାଇବେ। ଲିଖିତ ରସିଦ ଏହିକି ଯେ ମୁଁ ଓ ସହକର୍ମୀ, ତାଙ୍କ ନାଁଟା ଦେଇଦେବେ। ତାପରେ ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁକୁ ପ୍ରସ୍ତୁତ କରିବା ବୈଠକରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏହିପରି ଭାବରେ ଏଇଟା ଗୋଟେ ରସିଦ ଦେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଯେପରି ଏଠି କରିଛି, ଆପଣ ବି ସେହିପରି ଗୋଟେ ଫର୍ମାଟ୍ କାଟିଦେବେ। ତାପରେ ଫର୍ମାଟ୍ ଏଠି କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ ଆଉ ପରିମାଣ। ତ କ୍ରମିକ ନମ୍ବର 1 ଦେଇଦେଲି, ମେ ମାସରେ ମୁଁ ଏଇଟା କାର୍ଯ୍ୟ କରିଛି, ତ ସେ ମାସର ରସିଦଟା ମୋର, ତ ମେ ମାସ ଦେଇଦେଲି। ତାପରେ କେଉଁ କାର୍ଯ୍ୟ ବାବଦକୁ, ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁକୁ ପ୍ରସ୍ତୁତ କରିବା ବୈଠକରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ, ପରିମାଣ କେତେ? 25 ଟଙ୍କା, ତ ତାହା ଲେଖିଦେଲି। ତାପରେ ମୋଟ ଏଇଠି ଦେଖନ୍ତୁ, 25 ଟଙ୍କା ମାତ୍ର ବୁଝିପାଇ ଓ ସହକର୍ମୀଙ୍କ ସ୍ୱାକ୍ଷର। ତାପରେ ବୁଝିପାଇଲି, ଏଠିକି ମୋଟ 25 ଟଙ୍କା ମାତ୍ର ବୁଝିପାଇଲି। ତାପରେ ଏଇ ତଳରେ ଓ ସହକର୍ମୀ ଏଇଠି ସିଗ୍ନେଚର୍ କରିବେ, ସେ ଏଇ କାର୍ଯ୍ୟଟା କରିଛନ୍ତି। ଠିକ୍ ଅଛି, ତ ତେଣୁକରି ତାଙ୍କ ସିଗ୍ନେଚର୍ ରହିବ। ତାପରେ ମୋଟ 25 ଟଙ୍କା ମାତ୍ର ପଇଠ କରାଗଲା। ଏଇଠି ହେଲା ଆମର ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ ମାରିବେ, ଯେହେତୁ ସେ ତାଙ୍କୁ ଦେଇଛନ୍ତି ଟଙ୍କାଟା। ତ ସେହିପରି ଏଇଠି ଆପଣ ଦେଖିପାରୁଥିବେ, ଏଇ ରସିଦରେ ବି, ଏଇ ଯେଉଁ 100 ଟଙ୍କାର ରସିଦଟାରେ ବି ଏଇ ପାଖରେ ଲେଖା ହେଇଛି, ମୁଁ ନିଜକୁ ନିଜେ ବୁଝିପାଇଲି, ଓ କର୍ମୀଙ୍କ ସ୍ୱାକ୍ଷର। ତାପରେ ଏଇଠି ନିଜକୁ ନିଜେ ବୁଝିପାଇଲି ନିହାତି ସେଟା ଲେଖିବେ। ତାପରେ ତଳେ ସ୍ୱାକ୍ଷର ଦେଇକି ଷ୍ଟାମ୍ପ ପକାଇଦେବେ। ଠିକ୍ ଅଛି, ତାପରେ ଏବେ ଆମେ ଯିବା ଆକୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଭାଉଚର ଆମ ରସିଦଟା ଏଇଟା। ଏଇଠି ବି ସେହିପରି ଭାଉଚର ନମ୍ବର ଦେଇଦେବେ, ତାପରେ ଡେଟ୍ ପକାଇଦେବେ।
ଏଇଟା ହେଲା ଆମର 125 ଟଙ୍କାର ରସିଦଟା। ଏଠିରେ ଲିଖିତ ରସିଦ ଏହିକି ଯେ ମୁଁ ଲାଲମୋହନ ସାହୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁକୁ ପ୍ରସ୍ତୁତ କରିବା ବୈଠକରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ ମୋଟ 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏହିପରି ଭାବରେ ଲେଖିଦେଲେ। ଆଉ ଗୋଟେ କଥା, 125 ଏଠି ସଂଖ୍ୟାରେ ଲେଖିବେ, ଏଠି ଅକ୍ଷରରେ ବି ଲେଖିବେ। ତାପରେ କ୍ରମିକ ନମ୍ବର ଯଦି ଫର୍ମାଟ୍ ଗୋଟେ କାଟିଦେବେ, କ୍ରମିକ ନମ୍ବର ଦେଇଦେବେ। ମାସର ନାଁ, ମାସ ଯେଉଁ ମାସରେ ଆପଣ ପାଳନ କରିଛନ୍ତି ସେଇ ମାସଟା ଦେଇଦେବେ। କେଉଁ କାର୍ଯ୍ୟ ବାବଦକୁ ସେ ଟଙ୍କାଟା ପେଡ଼୍ କରାହେଇଛି ସେଇଟା ଲେଖିଦେବା, ତାର ପରିମାଣ। ତ ଏଇଠି ସେହିପରି ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁକୁ ପ୍ରସ୍ତୁତ କରିବା ବୈଠକରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ, ଏଇଟା ଦେଖନ୍ତୁ, ସେଇଟା ପଢ଼ିଲି। ତାପରେ କେତେ ଟଙ୍କା ଦିଆହେଲା? 125 ଟଙ୍କା ଦିଆହେଲା। ତାପରେ ମୋଟ 125 ଟଙ୍କା ଲେଖା ହେଲା। ମୋଟ ଏଇଠି ଦେଖନ୍ତୁ, ମୋଟ 125 ଟଙ୍କା, ମୋଟ 125 ଟଙ୍କା ମାତ୍ର ବୁଝିପାଇଲେ। କିଏ ବୁଝିପାଇଲେ? ଲାଲମୋହନ ସାହୁ। ସେ କାମ କରିଛନ୍ତି, ତ ସେ ବୁଝିପାଇଲେ। ଠିକ୍ ଅଛି। ତାପରେ କିଏ ପେଡ଼୍ କଲେ? ଏଠି ଅଙ୍ଗନବାଡ଼ି କର୍ମୀ ସେ ପେଡ଼୍ କରିଛନ୍ତି। ଠିକ୍। ତ ସେଇଟା ହିଁ ସେ ସିଗ୍ନେଚର୍ ମାରିଦେବେ। ମୋଟ 125 ଟଙ୍କା ମାତ୍ର ପଇଠ କରାଗଲା। କିଏ? ଅଙ୍ଗନବାଡ଼ି କର୍ମୀ ପଇଠ କରିଛନ୍ତି, ତେଣୁ ତାଙ୍କର ସ୍ୱାକ୍ଷର ତଳେ ରହିବ। ତ ଏହିପରି ଭାବରେ ଥିଲା ଆମ ରସିଦଟା। ଏଇ ଯେ ପ୍ରାକ୍ ବିଦ୍ୟାଳୟ ନିମନ୍ତେ ଶିଶୁକୁ ପ୍ରସ୍ତୁତ କରିବା ସେ ବୈଠକର ରସିଦ ଏହିପରି ଭାବରେ ଆପଣ ତିଆରି କରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।